ହିଞ୍ଜିଳି ଥାନା ଅନ୍ତର୍ଗତ ନୂଆ ବୁରୁପଡ଼ା ସ୍ଥିତ ଶ୍ୟାମଳାଇ ଛକ ନିକଟରେ ସଡ଼କ ଦୁର୍ଘଟଣାରେ କାର୍ଯ୍ୟରତ ବେଲଗୁଣ୍ଠା ବିଇଓ ଗୁରୁତର ଭାବେ ଆହତ ହୋଇଛନ୍ତି। ଏନେଇ ତାଙ୍କୁ ହିଞ୍ଜିଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ବେଲଗୁଣ୍ଠା ବିଇଓ ବୃନ୍ଦାବନ ପାଢ଼ୀ ଓ ତାଙ୍କ ଶଳା ଉମାଚରଣ ସାହୁ ବାଇକ୍ରେ ବ୍ରହ୍ମପୁରରୁ ବେଲଗୁଣ୍ଠା ଅଭିମୁଖେ ଫେରୁଥିବା ବେଳେ ଗୋଟିଏ ବିବାହ ସାଜିତ ଇଣ୍ଡିକା ହଠାତ୍ ଡୋର୍ ଖୋଲିଦେବାରୁ ଦୁହେଁ ପଡ଼ିଯାଇଥିଲେ। ଏଥିରେ ଉମା ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବେଲଗୁଣ୍ଠା ବିଇଓ ଶ୍ରୀ ପାଢ଼ୀଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଏନେଇ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଏନେଇ ପୋଲିସ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ହିଞ୍ଜିଳିକାଟୁରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।